ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। Institute Chemical Technology, Indian Oil Campus ଏବଂ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନର ମିଳିତ ଉଦ୍ୟମରେ ଆସନ୍ତା 4 ମାସ ଭିତରେ ବିନ୍ଦୁସାଗରର ପୁନରୁଦ୍ଧାର ହେବ।
ଆନୁଷ୍ଠାନିକ ଉଦ୍ଘାଟନ କରିବା।
ପ୍ରକଳ୍ପ ପାଇଁ ଆଇଓସିଏଲ୍ର ସିଏସ୍ଆର୍ ପାଣ୍ଠିରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ବିନ୍ଦୁସାଗର ଜଳକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ହାଇଡ୍ରୋଡାଇନାମିକ୍ କ୍ୟାଭିଟେସନ ନାମକ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ।
ଅତିଥିଙ୍କର ଗରିମାମୟ ଉପସ୍ଥିତିରେ ରିମୋଟ ବଟନ ଦବାଇ ବିନ୍ଦୁସାଗର ହ୍ରଦର ପରିଷ୍କରଣର ଆନୁଷ୍ଠାନିକ ଉଦ୍ଘାଟନ କରିବା।
ଦରକାର ହେଲେ କେମିକାଲ ପ୍ରୟୋଗ ମଧ୍ୟ କରାଯାଇପାରେ। ତେବେ ଆନୁଷ୍ଠାନିକ ଉଦ୍ଘାଟନ ହୋଇଛି ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର। ସିଏସ୍ଆର୍ ପାଣ୍ଠିରୁ ଆଇଓସିଏଲ୍ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରି ବିନ୍ଦୁସାଗର ପୁଷ୍କରିଣୀକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ଆରମ୍ଭ ହୋଇଛି। ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ଭିଡ଼ିଓ କନଫରେନ୍ସିଂ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି।
ଅତିଥିଙ୍କର ଗରିମାମୟ ଉପସ୍ଥିତିରେ ରିମୋଟ ବଟନ ଦବାଇ ବିନ୍ଦୁସାଗର ହ୍ରଦର ପରିଷ୍କରଣର ଆନୁଷ୍ଠାନିକ ଉଦ୍ଘାଟନ କରିବା।
କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଆଇଓସିଏଲ୍ କର୍ମକର୍ତ୍ତା ଥିଲେ, ସାଂସଦ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ଆଜି ଏହି ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ବିନ୍ଦୁସାଗର ପୁଷ୍କରିଣୀର କିଭଳି ସ୍ୱଚ୍ଛତା ବଜାୟ ରଖାଯିବ ଏବଂ ନିର୍ମଳ ସବୁବେଳ ପାଇଁ ରହିବ, ସେଥିପାଇଁ ଆଇଓସିଏଲ୍ର ସିଏସ୍ଆର୍ ପାଣ୍ଠିରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯିବ।
ଅତିଥିଙ୍କର ଗରିମାମୟ ଉପସ୍ଥିତିରେ ରିମୋଟ ବଟନ ଦବାଇ ବିନ୍ଦୁସାଗର ହ୍ରଦର ପରିଷ୍କରଣର ଆନୁଷ୍ଠାନିକ ଉଦ୍ଘାଟନ କରିବା।
ଏହାଦ୍ୱାରା ବିନ୍ଦୁସାଗର ପ୍ରକଳ୍ପ ସ୍ୱଚ୍ଛ ଓ ନିର୍ମଳ ରହିପାରିବ। ଭୁବନେଶ୍ୱର ବିନ୍ଦୁସାଗରର ସଫେଇ ଓ ନବୀକରଣ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଉଦ୍ଘାଟନ ହୋଇଛି। ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଯୋଗେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି ଆନୁଷ୍ଠାନିକ ଭାବରେ।
ଅତିଥିଙ୍କର ଗରିମାମୟ ଉପସ୍ଥିତିରେ ରିମୋଟ ବଟନ ଦବାଇ ବିନ୍ଦୁସାଗର ହ୍ରଦର ପରିଷ୍କରଣର ଆନୁଷ୍ଠାନିକ ଉଦ୍ଘାଟନ କରିବା।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଏବଂ ଆଇଓସିଏଲ୍ର ସିଏସ୍ଆର୍ ପାଣ୍ଠିରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ବିନ୍ଦୁସାଗରକୁ ସ୍ୱଚ୍ଛ ଓ ନିର୍ମଳ ରଖାଯିବ। ଏଥିପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜିର ମଧ୍ୟ ବ୍ୟବହାର କରାଯିବ।
ଓଡ଼ିଶା ସରକାର ଆଉ ଭାରତ ସରକାର ଉଭୟଙ୍କର ମିଳିତ ଉଦ୍ୟମରେ ଓଡ଼ିଶା ସରକାରଙ୍କ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ବିକାଶ ପ୍ରକଳ୍ପ ଆରମ୍ଭ ହୋଇଛି, ତା ଭିତରେ ଭାରତ ସରକାର ପରିଚାଳିତ ଆଇଓସିକୁ ଏକ ଗୁଣ୍ଡୁଚି ମୂଷା ସ୍ୱରୂପ ବାଲି ଟିକେ ଝାଡ଼ିକି ପବିତ୍ର ହବାର ଆପଣମାନେ ସୌଭାଗ୍ୟ ଦେଲେ। ମୁଁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଆମମାନେ ସମସ୍ତେ ଜାଣିଛୁ କେତେଟା ଜଳାଶୟ ଏକାମ୍ର କ୍ଷେତ୍ରରେ ରହିଛି ଯାହାର ପୁନରୁଦ୍ଧାର ଦରକାର ଥିଲା। ଆଶ୍ୱାସନ ଦିଆ ହଉଥିଲା, କୁହା ହଉଥିଲା, କିନ୍ତୁ ଦିଶୁ ନଥିଲା। କୁହାଯାଉଛି ଏତେ ଟଙ୍କା ଖର୍ଚ୍ଚ ହେଲା, ଏଇ ବର୍ଷରେ ଖର୍ଚ୍ଚ ହେଲା, 5 ବର୍ଷ ତଳେ ଖର୍ଚ୍ଚ ହେଲା, 10 ବର୍ଷ ତଳେ ଖର୍ଚ୍ଚ ହେଲା, କିନ୍ତୁ ଦିଶୁ ନଥିଲା। ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ ଆଉ ଆଇଓସିଏଲକୁ, ଇଣ୍ଡିଆନ ଅଏଲ କର୍ପୋରେସନକୁ, ତାଙ୍କର ପ୍ରଚେଷ୍ଟା ପାଇଁ, ତାଙ୍କର ଇଚ୍ଛା ଶକ୍ତି ପାଇଁ, ଆମ ସମସ୍ତଙ୍କୁ ତାଙ୍କର ଭଲ ପାଇବା ପାଇଁ। ଆଜି ଦେଖନ୍ତୁ, 70 ଲକ୍ଷ ଟଙ୍କାର କାମ ବିନ୍ଦୁସାଗରରେ ଆରମ୍ଭ ହେବାକୁ ଯାଉଛି।
ଆଜି ବିନ୍ଦୁସାଗର ତୀର୍ଥ ପୋଖରୀର ପାଣିକୁ ସ୍ୱଚ୍ଛ କରିବା ପାଇଁ କାମ ଆରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମରେ ସହଯୋଗ ପାଇଁ ମୁଁ କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଉଛି। ଆଇଓସିଏଲ୍ ଏବଂ ଇନଷ୍ଟିଟ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜିର ଅଥରିଟିକୁ ମଧ୍ୟ ଧନ୍ୟବାଦ ଜଣାଉଛି। ବିନ୍ଦୁସାଗର ଆମ ରାଜ୍ୟର ଏକ ପ୍ରସିଦ୍ଧ ତୀର୍ଥ, ଆମ ଆସ୍ଥା ଓ ବିଶ୍ୱାସର ତୀର୍ଥ।
ତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଜି ଆନୁଷ୍ଠାନିକ ଭାବରେ ଏହି ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି ଏବଂ ଏଥିରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ପୁରାପୁରି ଭାବରେ ପ୍ରକ୍ରିୟା କିଭଳି ରହିବ, ବିନ୍ଦୁସାଗର ସ୍ୱଚ୍ଛ ଏବଂ ନିର୍ମଳ କିଭଳି କରାଯାଇପାରିବ, ପ୍ରକଳ୍ପ କ'ଣ ରହିଛି?
ଦେଖନ୍ତୁ, ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ନିହାତି ଭାବରେ ଯୋଉ ବିନ୍ଦୁସାଗର ଯୋଉ ପୁନରୁଦ୍ଧାର କଥା କୁହନ୍ତୁ ବା ବିନ୍ଦୁସାଗର ସ୍ୱଚ୍ଛ ପ୍ରକଳ୍ପ କଥା କୁହନ୍ତୁ, ଦୀର୍ଘ ଦିନରୁ ଅବହେଳିତ ଅବସ୍ଥା ରହିଛି ଏକାମ୍ର କ୍ଷେତ୍ରରେ ଏଇ ବହୁ ପରିଚିତ ଏବଂ ଐତିହ୍ୟ ବହନ କରୁଥିବା ଏଇ ପୁଷ୍କରିଣୀଟି ଏବଂ ଏହାର ପୁନରୁଦ୍ଧାର ପାଇଁ ଆଜିଠାରୁ ପୁଣି ଥରେ ପ୍ରୟାସ ଆରମ୍ଭ କରାଯାଇଛି। ଯଦି ଦେଖିବା ତାହେଲେ ଇଣ୍ଡିଆନ ଅଏଲ କର୍ପୋରେସନ ଲିମିଟେଡ ପକ୍ଷରୁ ସିଏସ୍ଆର ଫଣ୍ଡ ତରଫରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ, ସିଏସ୍ଆର ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏଇ 70 ଲକ୍ଷ ଟଙ୍କାରେ ଏଇ ପ୍ରକଳ୍ପଟି ଆରମ୍ଭ କରାଯିବ ଏବଂ ଏହାକୁ ଆଜି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟ ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଥିଲେ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା, ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ। ତ ମୋଟାମୋଟି ଏଇ ପ୍ରକଳ୍ପର ଉଦ୍ଦେଶ୍ୟ ରହୁଛି କିଭଳି ଭାବେ ସ୍ୱଚ୍ଛ ଜଳରାଶିକୁ ପରିଣତ କରାଯିବ, କାରଣ ଦୀର୍ଘ ଦିନରୁ ଅବହେଳିତ ଅବସ୍ଥାରେ ରହିଛି ଏଇ ପୁଷ୍କରିଣୀଟି, ଐତିହ୍ୟ ବହନ କରୁଛି ଏବଂ ଆପଣ ଜାଣିଥିବେ ଯେ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆକ୍ଟ ଆସିବା ପରେ ନିହାତି ଭାବରେ ଫୋକସରେ ରହିଛି ଏକାମ୍ର କ୍ଷେତ୍ର ଏବଂ ଏଇ ସ୍ୱତନ୍ତ୍ର ଆକ୍ଟ ପରିଧିକୁ ଯଦି ଦେଖିବା ତାହେଲେ ନିହାତି ଭାବେ ଇଏ ଆଉ ଗୋଟିଏ ପୃଷ୍ଠା ମଣ୍ଡନ କରିବ ନିହାତି ଭାବରେ କହିବାକୁ ହେଲେ। ଏବଂ ଯାହା ସମୟ ସୀମା ରଖାଯାଇଛି 4 ମାସ, 4 ମାସ ଭିତରେ ଏଇ ପ୍ରକଳ୍ପ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏଇ ଯୋଉ ସ୍ଥାନୀୟ ବିଧାୟକ ବା ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି 4 ମାସ ନୁହେଁ, ଆମେ 4 ସପ୍ତାହ ଭିତରେ ଏହାକୁ ସାରିବାକୁ ଲକ୍ଷ୍ୟ ରଖିଛୁ। ତେବେ ବଡ କଥା ହଉଛି ପୂର୍ବରୁ ମଧ୍ୟ ଏଭଳି ଅନେକ ପ୍ରକଳ୍ପ ପୁନରୁଦ୍ଧାର ପାଇଁ ଶୁଭାରମ୍ଭ କରାଯାଇଛି, କିନ୍ତୁ ତାହା ଯଥେଷ୍ଟ ପରିମାଣରେ ଫଳପ୍ରଦ ହୋଇପାରି ନାହିଁ ଯଦି ଦେଖିବେ ବିଗତ ଦିନ ଅପେକ୍ଷା। କିନ୍ତୁ ଏ ପ୍ରକଳ୍ପଟି କେତେ ସଫଳ ହଉଛି ଏବଂ ଏହା ପୁଣି ପୁରୁଣା ଐତିହ୍ୟ ଫେରି ପାଉଛି ନା ନାହିଁ, ପୁରୁଣା ଗାଥା ଫେରି ପାରୁଛି ନା ନାହିଁ, ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସାଧାରଣରେ ସୃଷ୍ଟି।
ଜଗଦୀଶ, ଜଗଦୀଶ, ଆଉ ଗୋଟେ ସୂଚନା ବର୍ତ୍ତମାନ ସମୟରେ ଆସୁଛି କି ଯେତେବେଳେ ଏହି ଆନୁଷ୍ଠାନିକ ଉଦ୍ଘାଟନ କରାଯାଇଥିଲା ସେତେବେଳେ ବିଜେଡି ଏବଂ ବିଜେପିର କର୍ମୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ମଧ୍ୟରେ କିଛି ମତାନ୍ତର ମନାନ୍ତର ହୋଇଛି, ବାବଦରେ ସୂଚନା କ'ଣ?
ଦେଖନ୍ତୁ, ଯେତେବେଳେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା ସେ ସମୟରେ ଉଭୟ ଗୋଷ୍ଠୀ, ଉଭୟ ବିଜେପି ଏବଂ ବିଜେଡିର କର୍ମୀଙ୍କ ଭିତରେ ଗୋଟେ ସ୍ଲୋଗାନ ବାଜି ଆରମ୍ଭ ହୋଇଥିଲା।
ହଁ।
ଯଦି ଦେଖିବା ତାହେଲେ ନିହାତି ଭାବରେ ସେମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଥିଲା ଏବଂ ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଯେହେତୁ ଦୁଇ ଦଳ ବର୍ତ୍ତମାନ ରାଜ୍ୟରେ ଦେଖିବେ ଯଦି ବିଜେଡି ସରକାରରେ ଅଛନ୍ତି ଏବଂ ଯେହେତୁ ବିଜେପି ଏଠାରେ ଭୁବନେଶ୍ୱର ସାଂସଦଙ୍କ ସମେତ ତୁଙ୍ଗ ନେତୃବୃନ୍ଦଙ୍କ ଅଧୀନରେ ରହିଛି, ତ ନିହାତି ଭାବରେ ସେ କର୍ମୀମାନେ ଅଧିକ ଉତ୍ସାହିତ ହୋଇପଡ଼ିଥିଲେ ଏବଂ ପରସ୍ପରକୁ ବିରୋଧାଭାସ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ ଯଦିଓ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଯେତେବେଳେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଅଶୋକ ପଣ୍ଡା ଆସିଥିଲେ, ସେ ସମୟରେ କର୍ମୀମାନେ ହୋହାଲ୍ଲା ନାରାବାଜି ଦେଇଥିଲେ ଏବଂ ଉଭୟ ଉଭୟଙ୍କୁ ଆକ୍ଷେପ କରି ମଧ୍ୟ କଥା କଟାକଟି ହୋଇଥିଲା ଏବଂ ତା ସହିତ ଧସ୍ତାଧସ୍ତି ବା ପେଲା ଠେଲା ସାମାନ୍ୟ ହବାର ମଧ୍ୟ ଦେଖିବାକୁ ଦୃଶ୍ୟ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ବର୍ତ୍ତମାନ ଶୁଭାରମ୍ଭ ହୋଇସାରିଛି ପ୍ରକଳ୍ପର ଏବଂ ଆଶା କରାଯାଉଛି ଯେ ଏ ପ୍ରକଳ୍ପଟି ନିହାତି ଭାବରେ ତାର ପୁରୁଣା ଗୌରବକୁ ଫେରାଇବାରେ ସକ୍ଷମ ହେବ ବୋଲି ଆଶା କରାଯାଉଛି।